ପାଟଣାଗଡ଼ ଉପଖଣ୍ଡ ସଲଣ୍ଡିଠାରେ ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅଭିଯାନ ମାଧ୍ୟମରେ ଚାଷୀଙ୍କ ପାଖକୁ ସରକାର ପହଞ୍ଚିବେ ଏବଂ ନୂତନ କୃଷି ପ୍ରଯୁକ୍ତି ବିଦ୍ୟା ବିଷୟରେ ଚାଷୀମାନଙ୍କୁ ଅବଗତ କରାଇବା ସହ କୃଷି ଉଦ୍ୟାନ କୃଷି, ମୃତ୍ତିକା ସଂରକ୍ଷଣ ସମ୍ବନ୍ଧିତ ବିଷୟବସ୍ତୁକୁ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଓ ବିଭାଗୀୟ ଅଧିକାରୀମାନେ କୃଷକମାନଙ୍କୁ ବୁଝାଇବେ ବୋଲି କହିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ସଲଣ୍ଡିରେ ଏଇ ଯେଉଁ ରଥ 3 ଦିନ ତଳେ କୃଷକ ବିକଶିତ କୃଷି ଯୋଜନାର ରଥ, ଯେଉଁଟା ଆମେ ପୁରୀରୁ କେନ୍ଦ୍ରମନ୍ତ୍ରୀ ଆସିକରି ତାକୁ ଆରମ୍ଭ କରିଥିଲେ, ସେ କାର୍ଯ୍ୟକ୍ରମଟା ବି ଆମେ ବେଲପଡ଼ାର ସଲଣ୍ଡି ଗାଁରେ କରିଛୁ। ତାର ଦ୍ୱାରା ଯେଉଁ ବୈଜ୍ଞାନିକ ମାନେ ସେ ଗାଡ଼ିରେ ବୁଲୁଛନ୍, ସେମାନେ ଯାଇକରି ମାଟି ଟେଷ୍ଟିଂ କରି କରି ଚାଷୀମାନଙ୍କୁ ଜଣାଇବେ କି ତାଙ୍କର ସେ ଜମିରେ କୋ ସାର ପ୍ରୟୋଗ କରାଗଲେ କୋ ଚାଷ ଭଲ ଆକାରରେ ଉତ୍ପାଦନ ହେଇପାରିବ। ସେ ପାଇଁ କେନ୍ଦ୍ର ସରକାର ମୋଦିଜୀ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ଅନ୍ତର୍ଗତ ସେଇଟା ଗାଡ଼ି ଆସିଛି। ଓଡ଼ିଶାର ସବୁ ବ୍ଲକରେ, ଦେଶର ସବୁ ବ୍ଲକରେ, ସବୁ ଗାଁକୁ ସେଇଟା ଯାଉଛି।